ସକ୍ଷମ ପରିବର୍ତ୍ତନ ସାମାଜିକ ସଂଗଠନମାନଙ୍କ ମଧ୍ୟରୁ ଭିନ୍ନ ସାମାଜିକ ସଂଗଠନ। ସେ କେତେବେଳେ କେଉଁ ଚିନ୍ତା କରେ, କେହି କରିପାରିବେନି। କୁମାର ପ୍ରିୟଦର୍ଶନ କହିବା ଅନୁଯାୟୀ, ପରିବର୍ତ୍ତନ ଆଣିବା, ସମାଜକୁ ସୁଧାରିବା, ଏପରିକି ଲୋକଙ୍କ ଓ ପ୍ରଶାସନିକକୁ ସହଯୋଗ କରିବା ଦ୍ୱାରା ଏ ସମାଜରେ ଦିନେ ପରିବର୍ତ୍ତନ ନିଶ୍ଚୟ ହେବ। ସେହି ଦିନ ହିଁ ସକ୍ଷମ ପରିବର୍ତ୍ତନର ପରିଶ୍ରମ ସଫଳ ହେବ ବୋଲି କହିଛନ୍ତି। ଆମେ ଅନେକ ଚିତ୍ର ଦେଖିବାକୁ ପାଉଛୁ ଆଉ ଆପଣଙ୍କୁ ମଧ୍ୟ କିଛି କିଛି ଚିତ୍ର ଦେଖାଉଛୁ। ଉଦୁଉଦିଆ ଖରାରେ ଯେଉଁମାନେ ଜଳଦାନ ବା ଜଳଛତ୍ରମାନ ଖୋଲି ରାଜରାସ୍ତାରେ ଯାଉଥିବା ପଥଚାରୀଙ୍କୁ ଜଳ ଯୋଗାଇ ତାଙ୍କର ତୃଷ୍ଣା ମେଣ୍ଟାଇଥିଲେ, ସେହିମାନଙ୍କୁ ସମ୍ମାନିତ କରିବାକୁ ଆଗେଇ ଆସିଛି ସକ୍ଷମ ପରିବର୍ତ୍ତନର ମୁଖ୍ୟ କୁମାର ପ୍ରିୟଦର୍ଶନ ଓ ତାଙ୍କ ସାଥୀମାନେ। ସେ ଧନୀ ହୁଅନ୍ତୁ କି ଗରିବ ହୁଅନ୍ତୁ, କି ବୃଦ୍ଧ ଅବା ଯୁବକ ହୁଅନ୍ତୁ, ସକ୍ଷମ ପରିବର୍ତ୍ତନ ସେବା କରିବାର ନିଆରା ପ୍ରୟାସକୁ ପ୍ରକୃତରେ ତାରିଫ କରିବାକୁ ପଡ଼ିବ। ଜଳ ଯୋଗାଉଥିବା ସଂସ୍ଥା ହେଉ ବା ବ୍ୟକ୍ତିବିଶେଷ ହୁଅନ୍ତୁ, ତାଙ୍କୁ ସେ ଖୋଜି ଖୋଜି ପ୍ରଶଂସା ପତ୍ର ପ୍ରଦାନ କରି ତାଙ୍କୁ ଆଗାମୀ ଦିନରେ କିପରି ଆହୁରି ଭଲ ଭାବରେ ସେବା କାର୍ଯ୍ୟ କରିବେ, ତାହା ହିଁ ଏହି ସମ୍ମାନିତ କରିବାର ମୂଳ ଲକ୍ଷ୍ୟ। କେଶରପୁରର ଆଲୋକ ମହାନ୍ତି ଦୀର୍ଘ 17 ବର୍ଷ ଧରି ଅନବରତ 365 ଦିନଯାକ ସେ ଜଳ ଯୋଗାଇଥାନ୍ତି ପଥଚାରୀଙ୍କୁ। ଏହି ମହତ କାର୍ଯ୍ୟ ପାଇଁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିସହିତ ଓଏସ୍ଏଲ୍ର HR and RI Executive Director PK Panda, HR Deputy General Manager Ashok Kumar Pradhan, Meria ବଜାରର ଆଲୋକ ବେହେରା, ଚାନ୍ଦ କ୍ଲବର ଶେଖ ଇଶାନ, ନୂଆ ରାଉସପାଟଣାର ବ୍ରଜେନ୍ଦ୍ର ନାରାୟଣ ରାଉତରାୟ, ହରିପୁର ଦୋଳମୁଣ୍ଡାଇ ପୂଜା କମିଟିକୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ହରିହର ସେନ, କୈଳାସ ଶତପଥୀ, ଅମରେଶ ଦାସ, ଡକ୍ଟର ସତ୍ୟ ପଟ୍ଟନାୟକ ଓ ଦୁର୍ଲଭ ମହାରଣା ଉପସ୍ଥିତ ଥିଲେ। Bureau report, Basudha media.
Sir, ମୋ ନାଁ ହେଉଛି ଆଲୋକ ମହାନ୍ତି, ଓନର୍ ଅଫ୍ ଆଲୋକ ଫର୍ଣ୍ଣିଚର। ମୁଁ ଆକୁ ତିଆରି କଲିଣି, ଫର୍ଣ୍ଣିଚର ଦୋକାନ ମୋର ହେଇଗଲାଣି 2005 ମସିହାରୁ। 2005 ମସିହାରୁ ଯେବେଠୁ ଆରମ୍ଭ କରିଛି, ସେବେଠୁ ଆଜ୍ଞା ମୋର ସକାଳ 10ଟାରୁ ରାତି 6ଟା ପର୍ଯ୍ୟନ୍ତ ଏଭ୍ରି ଡେ 365 ଦିନ ମୁଁ ଦହି ପାଣି ଦିଏ। ଆଉ ଡେଲି ଆଜ୍ଞା ମୁଁ ନିଜେ କ୍ଷୀର ଆଣିକି ଦହି ଫୁଟେଇକିନା, ଦହି ବସେଇକିନା ଦହି ପାଣି ଦିଏ। ଦହି ସାଙ୍ଗରେ ଆପଣଙ୍କର ଗୋଟେ ଏଭରେଷ୍ଟର ଜଲଜିରା ପକେଟ୍ ପଡ଼େ, ତା ସାଙ୍ଗରେ ଟାଟା ଲୁଣ, ତା ସାଙ୍ଗରେ ଆପଣଙ୍କର ଜିରା ଆଉ ଲଙ୍କା ଭଜା ହେଇକି ଗୁଣ୍ଡ ହେଇକି ତା ଦେହରେ ପଡ଼ିକି ହାରାହାରି ଡେଲି ଆପଣଙ୍କର 1000 1500 ଲୋକ ପିଅନ୍ତି। ଆଉ ସାଧାରଣତଃ ଖରାଦିନେ 15 କିଲୋ 17 କିଲୋ ହେଇଯାଏ, କାହିଁକିନା ଖରାଦିନେ ଟିକେ ବହୁତ ଭିଡ଼ ହୁଏ।
ଆଜି ଯେଉଁ ଏଇ ଯେଉଁ ସକ୍ଷମ ପରିବର୍ତ୍ତନ ସାମାଜିକ ସଂଗଠନ ତରଫରୁ ଆଜି ଆପଣଙ୍କୁ ସମ୍ମାନିତ କରାଗଲା, ତ କେମିତି ଆପଣଙ୍କୁ ଲାଗୁଛି?
ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ଆଜି ପର୍ଯ୍ୟନ୍ତ ମୁଁ 17 ବର୍ଷ ହେଲାଣି ଦହି ପାଣି ଦେଇ ଯାଉଛି, ଲୋକ ଯାଉଛନ୍ତି, ଦେଖୁଛନ୍ତି। ମୋର କାହାକୁ କିଛି କହିବାର ନାହିଁ। ଆପଣ କେମିତି କ'ଣ ଖୋଜ ଖବର ନେଇକି ଆପଣ ଆଇଲେ ଆଉ ମୋ ସାଙ୍ଗରେ ଆସିକି ପରିଚୟ ନେଇ ମୋତେ ପଚାରୁଛନ୍ତି, ମୁଁ ଯାହା ଯାହା କରୁଛି ସେୟା କହୁଛି ଆପଣଙ୍କୁ ଆଉ।
କିନ୍ତୁ ବିଗତ ଦିନରେ ଆପଣ ଚର୍ଚ୍ଚାର ପରିଧିକୁ ଆସିଥିଲେ, ଯୋଉଟାକି ଗୋଲ୍ଡ ମ୍ୟାନ୍ ବୋଲି ଇଏ ଥିଲା।
ଆଜ୍ଞା, କରିଥିଲି ସେତେବେଳେ।
ତ
ଆଉ ତା ଛଡ଼ା ମୋର ଟିକେ ସଉକ ଅଛି, ଆପଣଙ୍କର ଆଣ୍ଟିକ୍ ବୁଲେଟ୍ ସବୁ ରଖିଛି ଦେଖିଥିବେ। ଆଉ ଗୋଟେ ଆପଣଙ୍କର ଇଏ ଗାଡ଼ି ଅଛି ବି ମୋର, ଆପଣଙ୍କର ବେବି ଅଷ୍ଟିନ୍ ଚାରିଚକିଆ ଗାଡ଼ି, ସ୍ପୋକ୍ ବାଲା।
ଏ ସକ୍ଷମ ପରିବର୍ତ୍ତନ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ମୁଁ ଆଜ୍ଞା ପିଲାଟି ବେଳୁ ପୁରା ଆଜ୍ଞା ନିଜ ଗୋଡ଼ରେ ଠିଆ ହେଇଛି। ବକ୍ସିବଜାର ଛକରେ ଗୋଟେ ଫୁଟପାଥରେ ଛତା ପକେଇ ଦୋକାନ କରିଥିଲି। ତାପରେ ଆଜ୍ଞା ତା ଦେହରେ 4-5 ବର୍ଷ କଲା ପରେ ଗୋଟେ ରେଡ଼ିମେଡ଼ ଦୋକାନ କଲି। ରେଡ଼ିମେଡ଼ ଦୋକାନ ପରେ ଆଉ ଦୁଇଟି ଦୋକାନ କଲି। ଗୋଟେ ଦୋକାନ ନାଁ ହେଉଛି ହାର୍ଟବିଟ୍, ଗୋଟେ ଦୋକାନ ନାଁ ଟ୍ରୁମେନ୍, ଆଉ ଗୋଟେ ଦୋକାନ ନାଁ ଅବିନାଶ। ତାପରେ ଆଜ୍ଞା ଏ ଆଲୋକ ଫର୍ଣ୍ଣିଚର କରୁଛି। ଆଲୋକ ଫର୍ଣ୍ଣିଚର 22 ବର୍ଷ ହେଇଗଲା। ଆଉ ତା ଛଡ଼ା ପାରା ଡେଲି 1000 1500 ପାରା ଡେଲି ଖାଆନ୍ତି, ମୋ କୋଠା ଉପରେ ପାରା ଖାଆନ୍ତି। ଆଉ ବାକି ବାହାର ଗାଈ ଗୋରୁକୁ ଦିଆ ହୁଏ ଆପଣଙ୍କର ଦାନା, ଚୋକଡ଼, ଚିନି ପଡ଼ିକିନା ଗୋଟେ ତସଲାରେ ଦିଆ ହୁଏ ସବୁଦିନ ସେମାନେ।
ମାନେ ମାନବ ଜାତିକୁ, ମାନେ ମାନବ ଜାତିର ତୃଷ୍ଣା ମେଣ୍ଟାଇବା ସହିତ ଆପଣ ପଶୁ ପକ୍ଷୀଙ୍କୁ ମଧ୍ୟ ଖାଦ୍ୟ ଯୋଗାଇଥାନ୍ତି। ଯାଉ, ବହୁତ ମାନେ ଭଲ କଥା।
କିନ୍ତୁ ଆଜି ଏଇ ଯେଉଁ ସକ୍ଷମ ପରିବର୍ତ୍ତନ ଆପଣଙ୍କୁ ସମ୍ମାନିତ କଲେ, ତ ଏମିତି ଆଉ କେହି କେବେ ଆସିକି ଇଏ କରିଛନ୍ତି କି ଆପଣ ଏମିତି ପାଣି ଦେଉଛନ୍ତି ବର୍ଷ ସାରା, ତ ସେ ବିଷୟରେ କେହି କିଛି କରିଛନ୍ତି କି?
ନାଇଁ ଆଜ୍ଞା, ଚାରିଆଡ଼େ ଆମେ ଦେଖୁଛୁ। ଆଜି ସରକାର ଏଠି ଖୋଲିଲେ ଜଳଛତ୍ର, ସେଠି ଖୋଲିଲେ ଜଳଛତ୍ର, କିନ୍ତୁ ଆଜ୍ଞା 12ଟା ବେଳେ ଜଳଛତ୍ରରେ ଜଳ ନାହିଁ ନା କିଛି ନାହିଁ। ସେଠି କୁକୁର ମୁତୁଛି, ହାତୀ ମୁତୁଛି, ଏଇଆ ଆଜ୍ଞା। କିନ୍ତୁ ଏଠି ଆଜ୍ଞା ଆମର ବର୍ଷକ 12 ମାସ 365 ଦିନ, 17 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ କେହି ଆସିନାହାନ୍ତି।
ଆପଣଙ୍କ ପରିଚୟଟା ଦେବେ।
ମୁଁ କୁମାର ରାଉତ, ସକ୍ଷମ ପରିବର୍ତ୍ତନର ଅଧ୍ୟକ୍ଷ।
ଆଜି ଯେଉଁ ଆପଣ ଆଜି ସମ୍ମାନିତ କରୁଥିଲେ ବର୍ତ୍ତମାନ ପାଇଁ ଆମର ବଡ଼ ଭାଇ ଆଲୋକ ପଟ୍ଟନାୟକ ମହାନ୍ତି, ସେ କ'ଣ କରୁଥିଲେ ଏବଂ ତାଙ୍କୁ କାହିଁକି ଆଜି ଆପଣ ସମ୍ମାନିତ କରୁଥିଲେ?
ଦେଖନ୍ତୁ, ମୁଁ ଏଠି ଯେତେବେଳେ ଛିଡ଼ା ହେଇଛି ଏ ଜାଗାରେ ମୋର ଗୋଟିଏ ଶ୍ଲୋକ ମନେ ପଡୁଛି, ଗଗନ ଗଗନା କାରମ ସାଗର ସାଗର ତୁହ। ଯେମିତି ଏ ଛାତଟା ଆମର ଆକାଶ ସାଙ୍ଗରେ ତୁଳନା କରିହେବନି, ଯେମିତି ଆମର ମହାନଦୀ କି କାଠଯୋଡ଼ିକୁ ସାଗର, ବଙ୍ଗୋପସାଗର କି ଆରବିଆନ ସି ସାଙ୍ଗରେ ତୁଳନା କରିହେବନି, ସେମିତି ଆମ ଆଲୋକ ଭାଇଙ୍କର ହୃଦୟର ତୁଳନା କାହା ସାଙ୍ଗରେ ନାହିଁ। ଆଲୋକ ଭାଇଙ୍କ ତୁଳନା ଖାଲି ଆଲୋକ ଭାଇଙ୍କ ସାଙ୍ଗରେ। ମୁଁ ଏଠି କହି ରଖିବାକୁ ଚାହୁଁଛି, ତାଙ୍କର ଯୋଉ ବିଶାଳ ହୃଦୟ, 365 ଦିନ 12 ମାସ, 12 ମାସ କାଳ ସବୁଦିନ ଏଠି ଦହି ପାଣି, ଏଠି ଥଣ୍ଡା ପାଣି ବାଣ୍ଟା ଚାଲିଛି। ସେପରିକା ହୃଦୟ କାହାର ନାହିଁ। ଆଉ ଗୋଟେ ଜିନିଷ କହିବି, ଆଲୋକ ଭାଇ ଯାହା ଆଜି ନିଷ୍ପତ୍ତି ନିଅନ୍ତି, ଆଗାମୀ ସମୟରେ 15-20 ବର୍ଷ ପରେ ଲୋକ ତାକୁ ଅନୁସରଣ ଅନୁକରଣ କରନ୍ତି ତାଙ୍କଠୁ ଅନୁପ୍ରାଣିତ ହେଇକି। ଦେଖନ୍ତୁ, 2005ରେ ମୁଁ ଆଜି ସକାଳେ ପଚାରିଲି, 2005ରୁ ଭାଇ ପାଣି ଦଉଛନ୍ତି ଏଠି, ଲୋକଙ୍କ ତୋଷ ମେଣ୍ଟଉଛନ୍ତି। ଆଜି ସରକାର କି ଆଜି ଆମେମାନେ ଚିନ୍ତା କରୁଛୁ ଜଳଛତ୍ର କରିବା, ତା ମାନେଟା କ'ଣ? ଯିଏ ଯୋଉଟା 15 ବର୍ଷ ପୂର୍ବରୁ ଆଲୋକ ବାବୁ ଭାବିଥିଲେ, ସେଇଟା ଆଜି ଆମେ ତାଙ୍କଠୁ ଅନୁପ୍ରାଣିତ ହେଇକି ଆମେ ଅନୁସରଣ ଅନୁକରଣ କରୁଛୁ ତାଙ୍କ ନୀତି ଆଦର୍ଶକୁ। ମୁଁ ଭାବୁଛି ଆଗାମୀ ସମୟରେ ଆମର ଯୋଉ ଯୁବ ଛାତ୍ର ପିଢ଼ି ଅଛନ୍ତି, ସିଏ ମଧ୍ୟ ବହୁତ ମାତ୍ରାରେ ତାଙ୍କଠୁ ଅନୁପ୍ରାଣିତ ହେବେ ଆଉ ଆଗକୁ ମଧ୍ୟ ଆମେ ଭଲ ଭଲ କାର୍ଯ୍ୟ କରୁଥିବା ଯୁବ ଛାତ୍ରମାନଙ୍କୁ ଦେଖିବୁ ଆଜ୍ଞା। ଧନ୍ୟବାଦ।